ଯେତେ ଯାହା କଷ୍ଟ ହେଇଥାଉ, ଆପଣ ଯଦି ବିମଳା ଦେବୀଙ୍କର ଦର୍ଶନ କରିଦେଲେ ନା, ଆଉ ବିମଳା ଦେବୀ ଯଦି ଆପଣ ଯାହା କଥା ବିମଳା ଦେବୀଙ୍କୁ କହିଦେବେ, ସେ ନିଶ୍ଚିତ ଭାବରେ ହେଇଯିବ। ମାତା କୃପା ସାଗରୀ ବ୍ରହ୍ମାନନ୍ଦ କୁହାଯାଇଛି। ବ୍ରହ୍ମା ମଧ୍ୟ ଏଠି, ବ୍ରହ୍ମା ମଧ୍ୟ ତାଙ୍କର ବାଟ ଭୁଲି ଯାଇଛନ୍ତି। ଏଠାରେ ମଧ୍ୟ ସେ ବିମଳା ଦେବୀଙ୍କୁ ସ୍ମରଣ କରିବା ପରେ ସେ ମଧ୍ୟ ପଥ ଦେଖେଇ ଦେଇଛନ୍ତି। ବ୍ରହ୍ମାନନ୍ଦ ପ୍ରଦାୟନୀ ହରବଧୁ। ଷଟଚକ୍ର ଯେଉଁ ରହିଛି, ଷଟଚକ୍ର, ସେ ଚକ୍ର ଉପରେ ବିରାଜମାନ କରି ଏଠାରେ ପ୍ରସାଦକୁ ମହାପ୍ରସାଦ କରୁଛନ୍ତି। ଆଉ ଯାହାଙ୍କର ପାଇଁ ଆମେ ଆଜି ମହାପ୍ରସାଦ ପ୍ରାପ୍ତି ହେଉଛନ୍ତି, ସେ ଆଉ କେହି ନୁହଁ, ସେ ହେଉଛନ୍ତି ବିମଳା ଦେବୀ। ଯାହାଙ୍କର ଅନୁଷ୍ଠାନ ଦ୍ୱାରା, ଯାହାଙ୍କର ଜପ ତପ ଦ୍ୱାରା ମହାପ୍ରଭୁ କହିଲେ, ମୁଁ ଯେତେବେଳେ ଏଠାରେ ଉତ୍କଳରେ ବିରାଜମାନ କରିବି, ସେବେଠାରୁ ସମସ୍ତଙ୍କୁ ସୁଲଭ ହେଇଯିବ ପ୍ରସାଦ, ମହାପ୍ରସାଦ। ସେଥିପାଇଁ ମହାପ୍ରଭୁଙ୍କୁ ଭୋଗ ଲାଗି ସାରିଲା ପରେ ଯେଉଁ ପ୍ରସାଦ ଆସି ମହାଦେବୀଙ୍କର ପାଖରେ ସମର୍ପଣ କରାଯାଇଥାଏ, ସମର୍ପଣ ହେଇସାରିଲା ପରେ ସେ ମହାପ୍ରସାଦ ହେଇଯାଇଥାଏ। ଆଜି ମହାପ୍ରସାଦ ଯଦି ପାଉଛନ୍ତି, ଆଜି ଯଦି କୈବଲ୍ୟ ଆମେ ପ୍ରାପ୍ତି ହେଉଛନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର, ସେ ମହାଦେବୀଙ୍କର ପାଇଁ ସେ।